ଗଳ୍ପ ଏମିତି ବି ଦୁର୍ଗା ଆସନ୍ତି। ରଚନା ସିଦ୍ଧି ପ୍ରସାଦ ସାହୁ। ଉପସ୍ଥାପନାରେ ମୁଁ ଜିତେନ୍ଦ୍ର ଭଞ୍ଜ। ଆଜି ବିଜୟା ଦଶମୀ। ତରତର ହୋଇ ଚାଲିଛନ୍ତି ରୁବି କୋଚିଂ କ୍ଲାସକୁ। ବିଏସ୍ସିର ଶେଷ ବର୍ଷ ଛାତ୍ରୀ ହେଉଛନ୍ତି ରୁବି। ରୂପରେ ଯେମିତି, ଗୁଣରେ ବି ସେମିତି। ଆଉ ଯଦି ପାଠପଢ଼ା କୁହାଯାଏ, ପାଠପଢ଼ାରେ ବି ସେମିତି। ବିଚକ୍ଷଣ ବୁଦ୍ଧି ଯୋଗୁଁ କଲେଜରେ ତାଙ୍କର ସୁନାମ ଅଛି। ହଠାତ୍ ଏ କ'ଣ ଘଟିଲା? ଏକ କଳା ପଲସର ଗାଡ଼ିରେ ଦୁଇ ଜଣ ରୋଡ ରୋମିଓ ତଥା ଲୁଟେରା ଆସି ପହଞ୍ଚିଗଲେ ରୁବିଙ୍କ ଆଗରେ। କିଛି ଭାବିବା ପୂର୍ବରୁ ପଛରେ ବସିଥିବା ରୋମିଓ ତାଙ୍କୁ ଟାଣି ନେଇ ଦୁଇ ଗାଲରେ ଆଙ୍କିଦେଲା ଚୁମ୍ବନ ଓ ରୁବି ପିନ୍ଧିଥିବା ସୁନା ଚେନ୍କୁ ଝାମ୍ପି ନେଇ ଗାଡ଼ିଟିକୁ ଜୋରରେ ଚଲାଇ ଚାଲିଯିବାକୁ ଚେଷ୍ଟା କଲା ବେଳକୁ ରୁବିର ପ୍ରତି ଆକ୍ରମଣରେ ଥରି ଉଠିଲେ ରୋମିଓ ଦ୍ୱୟ। ଗାଡ଼ିରୁ ଛିଟିକି ହୋଇ ପଡ଼ିଲେ। ଗାଡ଼ି ଚଳାଉଥିବା ରୋମିଓଟି ହେଲମେଟ୍ ପିନ୍ଧିଥିବାରୁ ଭଗବାନଙ୍କ ଆଶୀର୍ବାଦରୁ ସିନା ରକ୍ଷା ପାଇଗଲା, କିନ୍ତୁ ଗୋଡ଼ ଓ ହାତ ହରାଇ ବସିଲା। ପଛ ରୋମିଓଟିର ଗୋଡ଼ ହାତ ଭାଙ୍ଗିଲା, ପୁଣି ସିମେଣ୍ଟ ଚଟାଣ ଉପରେ ପଡ଼ି ମୁଣ୍ଡ ଫାଟି ଧାର ଧାର ରକ୍ତ ବୋହିଲା। ଦେଖଣାହାରୀମାନେ ଧାଇଁ ଆସି ସେମାନଙ୍କୁ ବାଡ଼େଇବାକୁ ଉଦ୍ୟତ ହେଲା ବେଳକୁ ରୁବି ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରି କହିଲେ, ନା ନା, ସେମାନଙ୍କୁ ଆଉ ଆକ୍ରମଣ କରନ୍ତୁନି। ସେମାନେ ବର୍ତ୍ତମାନ ପୀଡ଼ିତ। ପୀଡ଼ିତଙ୍କୁ ସାହାଯ୍ୟ କରିବା ମାନବର ଧର୍ମ। ଏତିକି କଥାରେ କେତେକଙ୍କ ପାଟିରୁ ବାହାରି ପଡ଼ିଲା, ଏହାକୁ କହନ୍ତି ଆର୍ଯ୍ୟ ନାରୀର ମହାନୀୟତା। ଆଉ କେତେକ ପୁଣି କହିଲେ, ସେମାନଙ୍କୁ ଉପଯୁକ୍ତ ଦଣ୍ଡ କୋର୍ଟରେ ନୁହେଁ, ବରଂ ଏଠି ମିଳିବା ଦରକାର। ରୁବିଙ୍କ ଫୋନ୍ କଲ୍ରେ 108 ଆମ୍ବୁଲାନ୍ସ ଓ PCR van ଆସି ପହଞ୍ଚିଗଲା। ସମସ୍ତ କଥା ଅନୁସନ୍ଧାନ କରି ରୋମିଓ ଦ୍ୱୟଙ୍କୁ ପୋଲିସ ଡାକ୍ତରଖାନାକୁ ପଠାଇଦେଲେ। ରୁବିଙ୍କୁ କ୍ଲାସ୍ ସାରି ସମୟ ଦେଖି ଥାନାକୁ ଯିବାକୁ ଅନୁରୋଧ କଲେ। ସନ୍ଧ୍ୟାରେ ରୁବି କ୍ଲାସ୍ ସାରି ବାପାଙ୍କ ସହିତ ଥାନାରେ ପହଞ୍ଚିଲେ ଆଉ ସମସ୍ତ ବିବରଣୀ ଲେଖି ଜଣାଇଲେ। କମିଶନରେଟ୍ ପୋଲିସ ମଧ୍ୟ CCTV ଫୁଟେଜରୁ ସମସ୍ତ ତଥ୍ୟ ସମାନ ବୋଲି ଦେଖିଲେ। ଦୋଷୀମାନଙ୍କୁ ଆଉଥରେ ଚିହ୍ନାଇ ଫଟୋ ନେବା ପାଇଁ ରୁବି ଓ ତାଙ୍କ ବାପା ପୋଲିସ ସହିତ ଡାକ୍ତରଖାନାକୁ ଗଲେ। ଯଦିଓ ସେମାନଙ୍କ ଅବସ୍ଥା ସଙ୍ଗୀନ ଥାଏ, ତଥାପି ସେମାନେ ପ୍ରକୃତିସ୍ଥ ଥାଆନ୍ତି। ରୁବିଙ୍କୁ ଦେଖି ସେମାନେ ଭୟାତୁର କଣ୍ଠରେ କହିଲେ,
ନା ନା, ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ। ଓହ, ସେ ଖଣ୍ଡା, ସେ ଖଣ୍ଡାଟାକୁ ଲୁଚେଇ ଦିଅ। ମୋତେ ଭୟ ଲାଗୁଛି, ମୋତେ ଭୟ ଲାଗୁଛି। ମୋତେ ଆଉ ସେଥିରେ ଖଣ୍ଡ ଖଣ୍ଡ କରି ହାଣିଦେବନି ତ? ନା ନା।
ଆଉ ଜଣେ କହୁଥାଏ,
ସିଂହର ଗର୍ଜନରେ ମୋ କାନ ଫାଟି ପଡ଼ୁଛି। ମୋତେ ବଞ୍ଚିବାକୁ ଦିଅ। ଆଉ ସେ ଭୁଲ କରିବୁନି, ଆଉ ସେ ଭୁଲ କରିବୁନି, କ୍ଷମା କରିଦିଅ।
ରୁବି କହୁଥିଲେ, ତୁମେ ତୁମ ଭୁଲ ବୁଝିପାରିଛ, ଏତିକି ଯଥେଷ୍ଟ। ଏଣିକି ଆଇନ ତା ବାଟରେ ଯିବ। ତା ପରଦିନ ଖବରକାଗଜର ମୁଖ୍ୟ ଖବର ଥିଲା, ଏମିତିବି ଦୁର୍ଗା ଆସନ୍ତି। ଧନ୍ୟବାଦ।